4 ଦିନ ବନ୍ଦ ରହିବା ପରେ ଆଜି ପୁଣି ପୁରୀରେ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଏମାର ମଠରେ ଥିବା ଅବଶିଷ୍ଟ ଦୋକାନ ଘର ଭଙ୍ଗାଯାଇଛି। କଡ଼ା ସୁରକ୍ଷା ଭିତରେ 6ଟି ବାଣିଜ୍ୟିକ ପ୍ରତିଷ୍ଠାନ ଭଙ୍ଗାଯାଇଛି। ସେପଟେ ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କରିଛି ବିଜେପି ପ୍ରତିନିଧି ଦଳ। ସମ୍ବିତ ପାତ୍ର ଓ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଠକୁ ଯାଇ ମହନ୍ତଙ୍କ ସହ ଆଲୋଚନା କରିଛନ୍ତି। ମନ୍ଦିର ସୁରକ୍ଷା ହେଉ ବା ସୁରକ୍ଷା ବଢ଼ୁ, କିନ୍ତୁ ରାଜ୍ୟ ସରକାରଙ୍କ ପ୍ରୋସେସ୍ ଭୁଲ ଅଛି। ଲୋକଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ଦରକାର। ମଠ ମନ୍ଦିରକୁ ଅଲଗା ଦେଖା ନଯାଉ, ମଠ ସାଧୁ ରହିଲେ ସଂସ୍କୃତି ବଞ୍ଚିବ ବୋଲି ସମ୍ବିତ ପାତ୍ର କହିଛନ୍ତି। ପୁରୀରେ ଏବେ ମଠ ଉଚ୍ଛେଦ ଚାଲିଥିଲା ବେଳେ ଆସନ୍ତାକାଲି ପୁରୀ ଆସିବେ ଆମିକସ୍ କ୍ୟୁରି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଓ ସଲିସିଟର ଜେନେରାଲ କାଲି ପୁରୀ ଆସି ସ୍ଥିତି ଅନୁଧ୍ୟାନ କରିବେ।
ଆମେ ଚାହୁଁଛୁ କି ଯେଉଁ ମଠ ମନ୍ଦିରକୁ ପାର୍ଥକ୍ୟତା ସାଙ୍ଗରେ ଦେଖା ନଯାଉ। ମଠ ରହିଲେ ଆମ ସଂସ୍କୃତି ରହିବ, ଆମର ସାଧୁ ସନ୍ନ୍ୟାସୀ ରହିଲେ ଆମ ସଂସ୍କୃତି ଜୀବିତ ରହିବ। ସେଥିପାଇଁ ମଠ ମନ୍ଦିରକୁ କନଫିଡେନ୍ସ ନେଇକି ମଠାଧୀଶମାନଙ୍କୁ, ସାଧୁମାନଙ୍କୁ, ଆଖଡ଼ାର ସ୍ୱାମୀମାନଙ୍କୁ କନଫିଡେନ୍ସ ନେଇକି ପ୍ରଶାସନ ଏ କାମକୁ କରୁ ଆଉ କାହାକୁ ବି ଦୁଃଖୀ ନ କରା। ନର ନାରାୟଣ ଦୁହେଁଙ୍କ ପ୍ରତି ଆମର ଦାୟିତ୍ୱ ଅଛି, ଦୁହେଁଙ୍କ ପ୍ରତି ଆମ ଦାୟିତ୍ୱ ଠିକ୍ ହଉ, ବିକାଶ କାମ ଆଗକୁ ବଢ଼ୁ। ଆମେ ବିକାଶ ବିରୋଧୀ ନୁହେଁ, ଆମେ ତ ମୋଦିଙ୍କର ବିକାଶ ନୀତିକୁ ବିଶ୍ୱାସ କରୁ, କିନ୍ତୁ ବିକାଶ ଆଉ ବିନାଶ ସାଙ୍ଗରେ ନ ହଉ। ଯେଉଁ ଦୋକାନୀମାନେ, ଯେଉଁ ମଠାଧୀଶମାନେ, ଯେଉଁ ପୁରୀ ନିବାସୀମାନେ, ଆମର ସାଧୁ ସନ୍ନ୍ୟାସୀମାନେ ଯେଉଁଭଳି ବିନାଶ ହେଉଛି ତାଙ୍କୁ ଦେଖିକି ବହୁତ ଦୁଃଖୀ ଅଛନ୍ତି। ସମସ୍ତେ ମିଶିକି ଚାଲନ୍ତୁ। ଆମେ ବିକାଶ ଚାହୁଁଛୁ, କିନ୍ତୁ ଲୋକଙ୍କର ବି ବିକାଶ ଚାହୁଁଛୁ। କେହି ଦୁଃଖୀ ନ ହୁଅନ୍ତୁ, ଆଉ ଜଗନ୍ନାଥ ବି ଖୁସି ହେବେନି। ଆପଣ ଦେଖନ୍ତୁ, ଜଗନ୍ନାଥ ପା ଜନଙ୍କ ନାଥ, ସିଏ କ'ଣ ଚାହିଁବେ କି ତାଙ୍କ ଭକ୍ତମାନେ କାନ୍ଦନ୍ତୁ? ତାଙ୍କ ଭକ୍ତ ବି କେହି ଦୋକାନୀ କାନ୍ଦନ୍ତୁନି, କେହି ସାଧୁମାନେ କଷ୍ଟରେ। ଦେଖନ୍ତୁ ଆଜ୍ଞା, ଅଙ୍ଗଳା ହେଇକି ସାଧୁ ରହିଛନ୍ତି, ଇଏ କଷ୍ଟରେ ରହିଲେ ଆମକୁ ଭଲ ଲାଗିବ କି? ସିଏ କାହା ପାଇଁ? ଆମର ସଂସ୍କୃତି ପାଇଁ ସିଏ ତାଙ୍କ ଜୀବନ ଦେଇଛନ୍ତି, ତାଙ୍କର ବି ମଙ୍ଗଳ ହଉ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ିଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, 4 ଦିନ ପରେ ଆଜି ମଧ୍ୟ ଏମାର ମଠର ଯେଉଁ ବାକି ଥିଲା ଯେଉଁ କୋଠା ଗୁଡ଼ିକୁ ମଧ୍ୟ ଭଙ୍ଗାଯାଇଛି, କିନ୍ତୁ ଏହାର ଭିତରେ ସମ୍ବିତ ପାତ୍ରଙ୍କ ଯଦି ପ୍ରତିକ୍ରିୟାକୁ ଦେଖାଯାଏ ତାହେଲେ ସେ କେଉଁଠି ନା କେଉଁଠି ସରକାରଙ୍କ ଏ ପ୍ରୋସେସକୁ କେଉଁଠି ନା କେଉଁଠି ପ୍ରଶ୍ନ କରୁଛନ୍ତି, ଠିକ୍ ଭାବରେ ସରକାର ପାଳନ କରୁନାହାନ୍ତି, ଅନ୍ୟପଟେ କାହିଁକି ମଠକୁ ଭଙ୍ଗାଯାଉଛି ବୋଲି ମଧ୍ୟ ପ୍ରଶ୍ନ କରୁଛନ୍ତି। ଆଉ କିଛି ସମୟ ପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯାଇଥିବେ ଭେଟିବା ପାଇଁ। କ'ଣ ସମ୍ବିତ ପାତ୍ର କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ କରିବା ଯେଉଁ ଶ୍ରୀମନ୍ଦିର ସୁରକ୍ଷା ହେଉ କିମ୍ବା ପୁରୀର ବିକାଶ ପାଇଁ ହେଉ, ରାଜ୍ୟ ସରକାର କ୍ୟାବିନେଟ୍ ଯେଉଁ 75 ମିଟର ଉଚ୍ଛେଦ ପ୍ରସଙ୍ଗ କରାଯାଇଛି, ୟାକୁ ହିଁ ପାଳନ କରୁଛି ଜିଲ୍ଲା ପ୍ରଶାସନ ପାଳନ କରୁଛି। ଏବଂ ଏହାକୁ ନେଇକି ଦେଖିଲେ ଆମେ ପୂର୍ବରୁ ମଧ୍ୟ ତାର ମେଘନାଥ ପାଚେରୀ ସଂଲଗ୍ନ କିଛି କୋଠାକୁ ଉଚ୍ଛେଦ କରାଗଲା। ତା ପରବର୍ତ୍ତୀ ସମୟ ଦେଖାଗଲା ଅସୁରକ୍ଷିତ ଯେଉଁ ଥିଲା କୋଠା, ଯେଉଁ ମଠ ମନ୍ଦିର ଥିଲା, ତାକୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ଦୀର୍ଘ 4 ଦିନ ପରେ ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି କରାଯାଇଥିଲା ଏବଂ ଆରମ୍ଭ କରାଯାଇଥିଲା, ଯାହାକି ଏମାର ମଠର କିଛି ଯେଉଁ ଥିଲା କମର୍ସିଆଲ କମ୍ପ୍ଲେକ୍ସ ଥିଲା ତାକୁ ଉଚ୍ଛେଦ କରାଗଲା। ଏବଂ ପରବର୍ତ୍ତୀ ସମୟରେ 2 ଦିନ ଧରି ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ କିଛି ନା କିଛି କେଉଁଠି ନା କେଉଁଠି ପ୍ରଶାସନକୁ ଯେଉଁ ସାଧୁସନ୍ତଙ୍କର ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ଆଜି ମଧ୍ୟ ଦେଖିଲେ ସକାଳୁ ସକାଳୁ ସମ୍ବିତ ପାତ୍ର ଆସିକି ବଡ଼ ଆଖଡ଼ା ମଠ ଯାଇଥିଲେ ଏବଂ ବର୍ତ୍ତମାନ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ମଧ୍ୟ ଶଙ୍କରାଚାର୍ଯ୍ୟ ସହିତ ଆଲୋଚନା କରୁଛନ୍ତି। ଏବଂ କେଉଁଠି ନା କେଉଁଠି ଯେଉଁ ଏହାକୁ ନେଇକି ମଧ୍ୟ ଗୋଟେ ରାଜନୀତିର ଛିଟା ଆରମ୍ଭ ହେବାକୁ ହେଲାଣି। ଏବଂ ବିଶେଷ ଭାବେ କହିପାରିବା, ଯେହେତୁ ସମ୍ବିତ ପାତ୍ରଙ୍କ ଯେଉଁ କହିବା କଥା ଥିଲା, ଯେହେତୁ ପୁରୀ ବିକାଶ ପାଇଁ ବାଧକ କେହି ସାଜୁନାହାନ୍ତି, କିନ୍ତୁ ପ୍ରଥମତଃ ପ୍ରାଥମିକ ପର୍ଯ୍ୟାୟ ଯାହା ବ୍ଲୁ ପ୍ରିଣ୍ଟ ଯେଉଁ ପ୍ରସ୍ତୁତ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ତାକୁ ସର୍ବସାଧାରଣ କରାଯାଉ ଏବଂ ଯେଉଁ ମଠ ମନ୍ଦିରର ତାକୁ କିଭଳି ଥଇଥାନ କରାଯିବ, ମଠ ମନ୍ଦିର କିଭଳି ଭାବରେ ତାର ଇତିହାସ ରହିବ ଏବଂ ସ୍ୱର୍ଣ୍ଣାକ୍ଷରରେ ଏଭଳି ଭାବରେ ଲୋକଲୋଚନକୁ ଆସିବ ମଠ ମନ୍ଦିର, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ। ଏବଂ ଜ୍ୟୋତି, ଆମେ ଜାଣିଛେ ଯେହେତୁ ଦେଖନ୍ତୁ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଏହି ତମାମ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଛି, ଯାହାକି ମଠ ମନ୍ଦିର ସୁରକ୍ଷିତ ରହିବ, ଯେଉଁ ମଠର ଯେଉଁ ମନ୍ଦିରଟି ରହିଛି ତାକୁ କିଭଳି ରିନୋଭେସନ କରାଯିବ, ତାହା କିଭଳି ଭାବରେ ଲୋକାଭିମୁଖ ହୋଇପାରିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। କିନ୍ତୁ ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ଯେଉଁ କହିବା କମର୍ସିଆଲ କମ୍ପ୍ଲେକ୍ସ ରହିଛି, ତାକୁ ବି ଉଚ୍ଛେଦ କରାଯାଉଛି ବୋଲି କୁହାଯାଇଛି ଏବଂ ଏହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।
ସୀମାଞ୍ଚଳ, ଗୋଟିଏ କଥା ଆପଣ ଦେଖିଥିବେ, ଜିଲ୍ଲାପାଳ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ ଗୋଟିଏ କଥା ମଧ୍ୟ କହିଥିଲେ, ଯେଉଁଗୁଡ଼ିକ ଅନସେଫ୍ ବିଲ୍ଡିଂ ରହିଛି ତା ସହିତ କମର୍ସିଆଲ ବିଲ୍ଡିଂ ରହିଛି ସେଗୁଡ଼ିକୁ ଭଙ୍ଗାଯାଉଛି, କିନ୍ତୁ ମଠକୁ ସୁରକ୍ଷିତ ଭାବେ ରଖାଯାଉଛି ବୋଲି ଗତକାଲି ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ତେବେ ଦେଖାଯାଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ପହଞ୍ଚି ସାରିଲେଣି। ଯେଉଁ ନିହାତି ପକ୍ଷେ ଯଦି ଦେଖନ୍ତୁ କହିପାରିବା, ଯେହେତୁ ଜିଲ୍ଲାପାଳ ମଧ୍ୟ ସେଇ ସମାନ ଢଙ୍ଗରେ କହୁଛନ୍ତି, ଯେହେତୁ ମଠ ଯେଉଁ ମଠର ଗାଦି ରହିଛି ତାକୁ ସୁରକ୍ଷିତ ରହିବ, ତାହା ମଧ୍ୟ ତାକୁ କୌଣସି ପ୍ରକାର ଉଚ୍ଛେଦ କରାଯିବନି, କିନ୍ତୁ ଯେଉଁ ମଠର ଯେଉଁ କମର୍ସିଆଲ ରହିଛି କମ୍ପ୍ଲେକ୍ସ ରହିଛି ତାକୁ ଉଚ୍ଛେଦ କରାଯିବ, ଯେଉଁ ଅସୁରକ୍ଷିତ ଆଉ କିଛି ରହିଛି ତାକୁ ଉଚ୍ଛେଦ କରାଯିବ। ତାହାକୁ ନେଇକି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ମଧ୍ୟ ସେମାନେ ସବୁବେଳେ ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନ ଗଣମାଧ୍ୟମ ଆଗରେ କୁହନ୍ତି। କିନ୍ତୁ ଦେଖିଲେ ଗତ 2 ଦିନ ଧରି ଯେଭଳି ଭାବରେ ମଠ ମନ୍ଦିର ସାଧୁସନ୍ଥମାନେ ଆସି ବିରୋଧ କରୁଥିଲେ ଏବଂ ଆଜି ସକାଳେ ମଧ୍ୟ ସମ୍ବିତ ପାତ୍ର ଆସି ସମାନ ଢଙ୍ଗରେ କହିଛନ୍ତି, ଆମେ ବିକାଶକୁ ବିରୋଧ କରୁନୁ, କିନ୍ତୁ ଯେଉଁ ଥଇଥାନ କରାଯାଉ, ମଠ ମନ୍ଦିର ଯେଉଁ ଉଚ୍ଛେଦ କରାଯାଉଛି ତାକୁ ଠିକ୍ ଭାବେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ, ଯେଉଁ ବ୍ୟବସାୟୀ ଅଛନ୍ତି ତାକୁ ମଧ୍ୟ ଥଇଥାନ କରିକି ଉଚ୍ଛେଦ କରାଯାଉ। ତେବେ କିଛି ସମୟ ପୂର୍ବରୁ ଜ୍ୟୋତି ଦେଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କ ସହିତ ଉଚ୍ଛେଦ ପ୍ରସଙ୍ଗରେ ମଧ୍ୟ ଆଲୋଚନା ବର୍ତ୍ତମାନ ଜାରି ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ, ତାପରେ ତାଙ୍କର ପ୍ରତିକ୍ରିୟା ମିଳିପାରିବ। ନିହାତି ପକ୍ଷେ କହିବା, କେହି ବି ବିକାଶକୁ ବାଧା ଦେଉନାହାନ୍ତି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ସମସ୍ତେ ସେ ଗୋଟେ କଥା କହୁଛନ୍ତି ଯେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ।
ଓକେ ସୀମାଞ୍ଚଳ, ଏହାର ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରୁଛନ୍ତି, ସମ୍ବିତ ପାତ୍ର ମଧ୍ୟ ମଠ ମହନ୍ତଙ୍କ ସହିତ ଆଲୋଚନା କରିଥିଲେ।
ଜିଲ୍ଲା ପ୍ରଶାସନ ମଧ୍ୟ ସେଇ ସମାନ ଢଙ୍ଗରେ କହିପାରିବା। ପୂର୍ବରୁ ମଧ୍ୟ 26ଟି ଦୋକାନ।
କିନ୍ତୁ କଥା ଆସୁଛି, ମଠ ଭଙ୍ଗାକୁ ବିରୋଧ କରୁଛନ୍ତି ବିଭିନ୍ନ ପ୍ରତିନିଧି ଦଳ। ପୂର୍ବରୁ ମଧ୍ୟ ଏକଥା ଉଠାଇଥିଲେ ପୂର୍ବତନ ସାଂସଦ ତଥାଗତ ଶତପଥୀ, ତା ସହିତ ବିଜେପିର ମଧ୍ୟ ବିଜୟ ମହାପାତ୍ର ସମାନ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। କିନ୍ତୁ କଥା ଆସୁଛି ଯେ ମଠ ଭଙ୍ଗାକୁ କାହିଁକି ବିରୋଧ କରାଯାଉଛି, ଗୋଟେ ପଟେ ମଧ୍ୟ ଯେ କ'ଣ କରିବା ପାଇଁ ଚାହୁଁଛି ପ୍ରଶାସନ ସେ ଦିଗରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ ବୋଲି ମଧ୍ୟ ସମ୍ବିତ ପାତ୍ର କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା।